ଆଶ୍ଚର୍ଯ୍ୟ, ମୋତେ ଏମିତି କାହିଁକି ଲାଗିଲା ଯେମିତିକି କେହି ଜଣେ ମୋ ପଛରେ ଠିଆ ହେଇଛି? ନାଇଁ ନାଇଁ, ଏତେ ଭିଡ଼ ଭିତରେ କିଏ କାହିଁକି ବା ମୋ ପଛରେ ଠିଆ ହେବ? ମୋତେ ବୋଧେ ଏମିତି ଲାଗିଲା। ରାକ୍ଷୀ ପୂର୍ଣ୍ଣିମା ପାଇଁ ତ ସପିଂ ସରିଗଲା, ଏବେ ଯାଉଛି ଘର ପାଇଁ କିଛି ପନିପରିବା ନେଇଯିବି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। I'm sorry.
It's okay. ଆପଣଙ୍କର ସରି କହିବା କିଛି ଦରକାର ନାହିଁ। ଭୁଲ ଆପଣଙ୍କର ନୁହେଁ, ଆକ୍ଚୁଆଲି ଭୁଲ ମୋର। ମୁଁ ହିଁ ବହୁତ ଏକ୍ସାଇଟମେଣ୍ଟରେ ଗୋଟେ ଯାଉଥିଲି ଆଉ ଆପଣଙ୍କୁ ଦେଖି ନ ପାରିବା ଯୋଗୁଁ ହଠାତ୍ ଧକ୍କା ହେଇଗଲି।
ମୋ ପାଇଁ ଆପଣଙ୍କର ସବୁ ଗୋଲାପ ତଳେ ପଡ଼ିଗଲା। ସରି ସରି, ଠିକ୍ ଅଛି, ମୁଁ ସବୁ ଯାକ ଉଠେଇ ଦେଉଛି।
ମୁଁ ଆପଣଙ୍କର ବ୍ୟାଗ୍ ସବୁ ତଳେ ପକେଇଦେଲି, ମୁଁ ଉଠେଇ ଦେଉଛି।
ନିଅନ୍ତୁ ଆପଣଙ୍କ ରୋଜ ନିଅନ୍ତୁ।
ଆପଣଙ୍କ bag.
Thank you.
Thank you too. Excuse me.
ହଁ କୁହନ୍ତୁ।
କଥା କ'ଣ କି, ମୋର ଗୋଟେ ଫ୍ରେଣ୍ଡ ଅଛି ଯାହାକୁ ମୁଁ ବହୁତ ଭଲ ପାଏ। ଏବେ ମୁଁ ତାକୁ ପ୍ରପୋଜ୍ କରିବାକୁ ଯାଉଥିଲି ଆଉ ସାଙ୍ଗରେ କିଛି ଗିଫ୍ଟ ବି ଦେବାକୁ ଚାହୁଁଛି, କିନ୍ତୁ କ'ଣ ଗିଫ୍ଟ ଦେବି କିଛି ବୁଝିପାରୁନି। ଏମିତିରେ ବି ଝିଅମାନଙ୍କର କ'ଣ ଚଏସ୍ ତା ଉପରେ ମୋର ବେଶୀ ଆଇଡ଼ିଆ ନାହିଁ। ସୋ ମୋ ପାଇଁ ଗୋଟେ ଗିଫ୍ଟ ଚଏସ୍ କରି ମୋତେ ଟିକେ ସାହାଯ୍ୟ କରିବେ ପ୍ଲିଜ୍? ଆକ୍ଚୁଆଲି ଝିଅମାନଙ୍କର ପସନ୍ଦ ନାପସନ୍ଦ ଉପରେ ଗୋଟେ ଝିଅ ବହୁତ ଭଲ ଭାବେ ଜାଣିଥାଏ ନା, ସେଥିପାଇଁ।
ଦେଖନ୍ତୁ, ମୋ ପାଖରେ ବି ବିଲକୁଲ ବି ସମୟ ନାହିଁ। I am sorry, so sorry.
Please please, ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣଙ୍କୁ ମୋ କଥା ବହୁତ ଅଜବ ଲାଗୁଥିବ, ହେଲେ ମୋ ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ପ୍ରଥମ ଥର ଗୋଟେ ଝିଅକୁ ପ୍ରପୋଜ୍ କରିବାକୁ ଯାଉଛି ଆଉ ବହୁତ ନର୍ଭସ୍ ଅଛି, ବହୁତ କନଫ୍ୟୁଜ୍ ବି ଅଛି, ସେଇଥିପାଇଁ ଆପଣଙ୍କର ହେଲ୍ପ ଚାହୁଁଥିଲି। ଆପଣ ମୋତେ ବହୁତ ବୁଝିବାରେ ଲାଗୁଛନ୍ତି, ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଏତିକି ଟିକେ ହେଲ୍ପ କରନ୍ତୁ ପ୍ଲିଜ୍। ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
କିନ୍ତୁ
ଆପଣଙ୍କର ବେଶୀ ସମୟ ଲାଗିବନି, ଏଇ ପାଖରେ ଗୋଟେ ଗିଫ୍ଟ ଦୋକାନ। ଆପଣ ଖାଲି ମୋ ପାଇଁ ଗୋଟେ ଗିଫ୍ଟ ଚଏସ୍ କରିଦିଅନ୍ତୁ ଆଉ ତାପରେ ଚାଲିଯାଆନ୍ତୁ। ମୁଁ ଆପଣଙ୍କର ଜମା ବି ବେଶୀ ସମୟ ନଷ୍ଟ କରିବିନି।
ଠିକ୍ ଅଛି, ଚାଲନ୍ତୁ।
Madam, English madam, English madam, କ'ଣ ଭାବୁଛ?
ହଁ, କିଛି ନାହିଁ, କ'ଣ କୁହ?
ନାଇଁ ମାନେ, ତମ ଦେହ ଠିକ୍ ଅଛି ତ?
ହଁ, ମୁଁ ଏକଦମ ଠିକ୍ ଅଛି।
ସେ ଚଟୁ ଦିଅ ମୋତେ ଇଂଲିଶ ମ୍ୟାଡ଼ାମ୍। ଏଇଟା। ଏବେ ମୋତେ କୁହ, କ'ଣ ହେଇଛି ତମର? ତମେ ଏତେ ଉଦାସ କାହିଁକି?
ସୌଭାଗ୍ୟ, କାଲି ରାକ୍ଷୀ ପୂର୍ଣ୍ଣିମା।
ଆରେ ହଁ ତ, କାଲି ସତରେ ରାକ୍ଷୀ ପୂର୍ଣ୍ଣିମା। ଆରେ ଇଏ ତ ବହୁତ ଖୁସିର କଥା। କିନ୍ତୁ ଇଂଲିଶ ମ୍ୟାଡ଼ାମ, ତମ ମନ କାହିଁକି ଦୁଃଖ? ତମ ମୁହଁ ଦେଖି ମୁଁ ଜାଣିପାରୁଛି ତମେ ଆଦୌ ଖୁସି ନାହଁ। କ'ଣ ହେଇଛି ଇଂଲିଶ ମ୍ୟାଡ଼ାମ? ତମ ମୁହଁ ଏମିତି ଶୁଖି ଯାଇଛି କାହିଁକି?
ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏ ଘର ପୁରା ହସ ଖୁସିରେ ପୁରି ଉଠେ, ଆଉ ପିଠାପଣା ବନେଇବାରେ ସମସ୍ତେ ମାତି ପଡ଼ନ୍ତି। ମାର୍କେଟରୁ କେତେ ସାରା ଭେରାଇଟିର ମିଠା ଆସେ। ଆଉ ମୋ କଥା ତ ଛାଡ଼, ମୁଁ ତ ମନେ ମନେ ବସି ଅନୁମାନ କରେ ଯେ ମୋ ଅଂଶ ଭାଇ ଆଉ ପୁନିତ ଭାଇ ମୋତେ ରାକ୍ଷୀରେ ସବୁ କ'ଣ ଗିଫ୍ଟ ଦେବେ। ତମେ ଜାଣିଛ ସୌଭାଗ୍ୟ, ସେଦିନ ସନ୍ଧ୍ୟାରେ ଆମେ ସମସ୍ତେ ମିଶି ବୁଲିବାକୁ ଯାଉ। ସେଠି କେତେ ମସ୍ତି ହୁଏ, କେତେ ମଜା ହୁଏ। କିନ୍ତୁ ଏ ବର୍ଷ ଏ ଘରେ ସେମିତି କିଛି ବି ହବନି ସୌଭାଗ୍ୟ। ଏ ଘରେ ଏବେ ଯାହା ସବୁ ପରିସ୍ଥିତି ଚାଲିଛି, କିଏ ବା ଆଉ ଏ ରାକ୍ଷୀ ପୂର୍ଣ୍ଣିମା ବନେଇବ?
ତମେ ଠିକ୍ କହିଛ ଇଂଲିଶ ମ୍ୟାଡ଼ାମ, ମନ ଭଲ ନଥିଲେ ପର୍ବପର୍ବାଣୀରେ ମଜା ରହେନି। ତମେ ଜାଣିଛ ଇଂଲିଶ ମ୍ୟାଡ଼ାମ, ଆମେ ପ୍ରତିବର୍ଷ ରାକ୍ଷୀ ଖୁବ୍ ଖୁସିରେ ମନାଉ। ଅଙ୍କିତା ଦିଦି, ଆଦ୍ୟା ଦିଦି, ମୁଁ, ଆମେ ତିନି ଭାଇ ଭଉଣୀ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଖୁବ୍ ଉତ୍ସାହିତ ଥାଉ। ସବୁ ପରେ ବି ଇଏ ତ ଭାଇ ଭଉଣୀଙ୍କ ପର୍ବ ନା। ତମେ ତ ଜାଣିଛ ଇଂଲିଶ ମ୍ୟାଡ଼ାମ, ମୋ ପାଖରେ କେତେବେଳେ କିଛି ପଇସା ରୁହେନି, କିନ୍ତୁ ଏ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କୋଉଠି ନା କୋଉଠୁ ପଇସା ଯୋଗାଡ଼ କରି ମୋ ଦି ଭଉଣୀଙ୍କ ପାଇଁ ଦିଟା ବଡ଼ ବଡ଼ ଚକୋଲେଟ୍ ନେଇକି ଆସେ। ଆଉ ସେତିକିରେ ସେ ଦି ଜଣ ଭାରି ଖୁସି ହେଇଯାଆନ୍ତି। ଆଉ ଏ ବର୍ଷ ମୁଁ ଭାବିଥିଲି ମୋ ଦି ଭଉଣୀଙ୍କ ପାଇଁ ତାଙ୍କ ମନ ପସନ୍ଦର ଖାଇବା ତିଆରି କରିବି, ପୁରା ପୁରା ପରିବାର ପାଇଁ ଭଲ ଭଲ ଡିଶ୍ ତିଆରି କରିବି ମୁଁ। କିନ୍ତୁ ତମ କଥା ଶୁଣିଲା ପରେ ଲାଗୁଛି ବୋଧେ ଏ ବର୍ଷ ଏ ଘରେ କେହି ରାକ୍ଷୀ ଠିକ୍ସେ ପାଳନ କରିବେନି। କିନ୍ତୁ ଏମିତି ହେବା ଉଚିତ ନୁହେଁ ଇଂଲିଶ ମ୍ୟାଡ଼ାମ। ଘରେ ଯାହା ବି ହଉ ପଛେ ପର୍ବ ବନ୍ଦ କରିବା ଉଚିତ ନୁହେଁ।
ସେସବୁ ଠିକ୍ ଯେ ସୌଭାଗ୍ୟ, କିନ୍ତୁ ଏ ଘରକୁ ଦେଖ। ଏବେ ଏ ଘର ଲୋକ ଏତେ ଦୁଃଖୀ ଅଛନ୍ତି ଯେ କାଲି ରାକ୍ଷୀ ପୂର୍ଣ୍ଣିମା ଏକଥା ଯେମିତି ସମସ୍ତେ ଭୁଲି ହିଁ ଯାଇଛନ୍ତି।
କେହି କିଛି ବି ଭୁଲି ନାହାନ୍ତି। ତମମାନେ ଜମା ମନ ଦୁଃଖ କରନି। ସବୁ ବର୍ଷ ଆମେ ଯେମିତି ସମସ୍ତେ ମିଳିମିଶି ରାକ୍ଷୀ ପାଳନ କରୁଥିଲେ, ଯେମିତି ଖୁସିରେ ପାଳନ କରୁଥିଲେ, ଏ ବର୍ଷ ରାକ୍ଷୀ ମଧ୍ୟ ସେମିତି ପାଳନ କରାଯିବ। ଦିବ୍ୟା, ରାକ୍ଷୀ ପାଇଁ ତୁ ସବୁ ଆୟୋଜନ କରିଦେ। ସବୁ ବର୍ଷ ଯେମିତି ପୁନିତକୁ ଆଉ ଅଂଶକୁ ରାକ୍ଷୀ ବାନ୍ଧୁ, ଏ ବର୍ଷ ବି ଠିକ୍ ସେମିତି ହିଁ ରାକ୍ଷୀ ବାନ୍ଧିବୁ ତୁ। ଆଉ ସେଥିପାଇଁ ମୋ ଝିଅକୁ କେହି ବି ଅଟକେଇ ପାରିବେନି, ବୁଝିଲୁ?
ଠିକ୍ ଅଛି ବଡ଼ମା।
ସୌଭାଗ୍ୟ, ଏ ବର୍ଷ ତୋ ଭଉଣୀମାନଙ୍କଠୁ ତୁ ବି ରାକ୍ଷୀ ବାନ୍ଧିବୁ। ଆଉ ହଁ, ଏ ବର୍ଷ ଚକୋଲେଟ୍ ଚଳିବନି, ଓକେ? ତତେ ତୋ ଭଉଣୀମାନଙ୍କୁ କିଛି ଗିଫ୍ଟ ଦେବାକୁ ପଡ଼ିବ।
ବଡ଼ ମା, ଗିଫ୍ଟ? କିନ୍ତୁ ମୁଁ।
ଓହୋ ସୌଭାଗ୍ୟ, ସେ ବିଷୟରେ ତୁ ଜମା ବି ଚିନ୍ତା କରନା, ମୁଁ ଅଛି ନା। ଶୁଣ, ଘରେ କାଲି କ'ଣ ସବୁ ସ୍ପେଶାଲ ଆଇଟମ୍ ହବ ତୁ ଖାଲି ସେ ବିଷୟରେ ଚିନ୍ତା କର, ହେଲା?
ଠିକ୍ ଅଛି ବଡ଼ ମା, କାଲିକି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମୁଁ ତିଆରି କରିବି, ବହୁତ ବଢ଼ିଆ ବଢ଼ିଆ।
କିନ୍ତୁ ବଡ଼ ମା, ଘରର ଏ ଅବସ୍ଥାରେ ଏସବୁ।
ତୁ ସେ ବିଷୟରେ ଜମା ବି ଚିନ୍ତା କରନି ଦିବ୍ୟା। କାଲି ଘରେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ, ଆଉ ସେ ପୁଣି ଖୁସିରେ ଖୁସିରେ। ହଉ, ତମମାନେ ଏବେ ନିଜ ନିଜ କାମରେ ଲାଗିପଡ଼, ମୁଁ ଆସୁଛି।
ଆଉ ଏଥର ଚିନ୍ତା କ'ଣ ଇଂଲିଶ ମ୍ୟାଡ଼ାମ, ବଡ଼ ମା ତ କହିକି ଗଲେ କାଲି ଏ ଘରେ ରାକ୍ଷୀ ପୂର୍ଣ୍ଣିମା ଖୁବ୍ ଧୁମଧାମରେ ପାଳନ ହବ। ଆରେ ଏଇଥର ତ ଟିକେ ଖୁସି ହୁଅ। ତମ ମୁହଁରେ ସବୁବେଳେ ଏମିତି ହସ ଲାଗି ରହୁ ଇଂଲିଶ ମ୍ୟାଡ଼ାମ, କାରଣ ତମ ମୁହଁରେ ହସ ଲାଗି ରହିଲେ ତମେ ସତରେ ବହୁତ ସୁନ୍ଦର ଦେଖାଯାଅ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ?
ମୁଁ କହୁଥିଲି ନା, ଏ ଗୋଟେ ରଙ୍ଗ ନମ୍ବର।
ଆଦ୍ୟା ସହିତ କଥା ହେବାକୁ ଚାହୁଁଛି।
କିଏ କହୁଛ?
ମୁଁ ଆଦ୍ୟାଙ୍କ ସହିତ କଥା ହେବାକୁ ଚାହୁଁଛି।
ୟା ଭିତରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି। ଆରେ ନହେଲେ ଆଦ୍ୟା ଆମ ସମସ୍ତଙ୍କ ସାମ୍ନାରେ ସେ ପିଲା ସାଙ୍ଗରେ କଥା ହେଲାନି କାହିଁକି?
ମାନୁଛି ଆଦ୍ୟା ନିଜ ପ୍ରତିଶୋଧ ନେବା ପାଇଁ ମୋ ପରିବାର ସହିତ ଅନ୍ୟାୟ କରିଛନ୍ତି। ମୋତେ ମିଛ କହି ମୋ ବିଶ୍ୱାସକୁ ଧୋକା ଦେଲେ, କିନ୍ତୁ ତାପରେ ବି ମୋତେ କାହିଁ ଲାଗୁନି ସେ ମୋ ଭଲ ପାଇବାକୁ ଧୋକା ଦେବେ।
ନିଅନ୍ତୁ ଏଇ ଚୁଡ଼ି ଆଉ ଏଇ ଇୟରିଙ୍ଗସ୍, ଆପଣଙ୍କ ଫିଅନ୍ସିକୁ ନିହାତି ପସନ୍ଦ ଆସିବ।
ଆପଣ ସତ କହୁଛନ୍ତି?
ହଁ, ସିଓର।
ଆପଣ ଏ ଇୟରିଙ୍ଗସଟା ଟିକେ ପିନ୍ଧିକି ଦେଖାନ୍ତୁ।
ମୁଁ?
ହଁ, ପ୍ଲିଜ୍, ଆପଣ ଏ ଇୟରିଙ୍ଗସଟା ପିନ୍ଧିଲେ ମୁଁ କ୍ଲିୟର ଭାବେ ଜାଣିପାରିବି ତାଙ୍କୁ ଏ ଇୟରିଙ୍ଗସଟା ଭଲ ଲାଗିବ କି ନାହିଁ।
କିନ୍ତୁ ମୁଁ ୟାକୁ।
ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମନା କରନ୍ତୁନି। ଆପଣ ମୋ ପାଇଁ ଏତେ ସାହାଯ୍ୟ କଲେଣି ଯେତେବେଳେ, କ'ଣ ମୋ ପାଇଁ ଏତିକି କରିପାରିବେନି? ପ୍ଲିଜ୍ ମନା କରନ୍ତୁନି।
ଠିକ୍ ଅଛି, ଦିଅନ୍ତୁ।
ୱାଓ, ଦେଖନ୍ତୁ ଏ ଇୟରିଙ୍ଗସଟା ଆପଣ କେତେ ସୁନ୍ଦର ଲାଗୁଛନ୍ତି, ଦେଖନ୍ତୁ ନିଜକୁ।
ଆପଣ ଏବେ ଦେଖିନେଲେ ତ? ମୋତେ ଏବେ ଯିବାକୁ ହବ, ବହୁତ ଲେଟ୍ ହେଲାଣି।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏ ଚୁଡ଼ି ଥରେ ଟ୍ରାଏ କରି ଦେଖାନ୍ତୁ।
ନା ନା, ମୋ ପାଖରେ ଏବେ ସମୟ ନାହିଁ।
ଦେଖନ୍ତୁ, ଆପଣଙ୍କ ହାତ ଆଉ ତାଙ୍କ ହାତ ପ୍ରାୟ ଏକା ମାପର, ତେଣୁ ଆପଣ ଥରେ ପିନ୍ଧିନେଲେ ମୁଁ କନଫର୍ମ ହେଇଯିବି ଯେ ଚୁଡ଼ି ତାଙ୍କ ହାତକୁ ନିଶ୍ଚୟ ହେବ।
ଓହୋ, ଆପଣ ବହୁତ ଜିଦିଆ ଲୋକ। ହଉ ଛାଡ଼ନ୍ତୁ, ଦିଅନ୍ତୁ।
Wow, beautiful. ଏବେ ମୁଁ କନଫର୍ମ ହେଇଗଲି, ଏ ଚୁଡ଼ି ତାଙ୍କ ହାତକୁ ନିଶ୍ଚୟ ଫିଟ୍ ହେବ। ଏ ଚୁଡ଼ି ଆଉ ଇୟରିଙ୍ଗସ୍ ପ୍ୟାକ୍ କରିଦିଅନ୍ତୁ। Thank you. Thank you so much. ମୁଁ ଆପଣଙ୍କ ସାହାଯ୍ୟ କେବେ ବି ଭୁଲି ପାରିବିନି।
ଠିକ୍ ଅଛି, ମୁଁ ଏବେ ଆସୁଛି। ସିଆଡ଼େ ମୋର ବହୁତ ଲେଟ୍ ହେଇଗଲାଣି। ହଁ, ଗୁଡ୍ ଲକ୍।
ସୌଭାଗ୍ୟ।
ଆରେ ଇଂଲିଶ ମ୍ୟାଡ଼ାମ, ତମେ ଆସ, ଭିତରକୁ ଆସ।
ସୌଭାଗ୍ୟ, ମୁଁ ଆକ୍ଚୁଆଲି ଅଂଶ ଭାଇ ଆଉ ପୁନିତ ଭାଇ ପାଇଁ ମାର୍କେଟ ଯାଉଛି ରାକ୍ଷୀ ଆଣିବା ପାଇଁ। ତମେ ମୋ ସହିତ ଯିବ?
ହଁ, ଯିବି ନା। ଯାହା ହଉ, ଏଇ ସୁଯୋଗରେ ତମ ସାଙ୍ଗରେ ମାର୍କେଟ ବୁଲିବାର ସୁଯୋଗ ମୋତେ ବି ଟିକେ ମିଳିଯିବ। ଏମିତିରେ ବି ଘରକୁ ପରିବା ଆଉ ଗ୍ରୋସରୀ ଆଇଟମ୍ ଆଣିବା ପାଇଁ ମୁଁ ବି ମାର୍କେଟ ଯାଇଥାନ୍ତି।
ତାହେଲେ ଯିବା?
ହଁ, କିନ୍ତୁ ମାତ୍ର 2 ମିନିଟ୍ ସମୟ ଦିଅ।
ହଁ, 2 ମିନିଟ୍।
ହଁ, ମାନେ ମୁଁ ଏକା ମାର୍କେଟ ଯିବା ଅଲଗା କଥା ଥିଲା, ଏବେ ତମ ସାଙ୍ଗରେ ମାର୍କେଟ ବୁଲିବାକୁ ଯିବି ନା, ତ ରେଡ଼ି ହେଇକି ତ ଯିବାକୁ ପଡ଼ିବ, ନହେଲେ ଲୋକେ କ'ଣ କହିବେ, ଲଙ୍ଗୁର ହାତରେ ଅଙ୍ଗୁର।
ଲୋକଙ୍କ କଥାରୁ ଆମକୁ କିଛି ବି ମିଳିବନି ସୌଭାଗ୍ୟ। ତମେ ଯେମିତି ବି ଅଛ, ମୋ ପାଇଁ ସେମିତି ଭଲ।
ତାହେଲେ ଠିକ୍ ଅଛି, ଯିବା।
ଚାଲ।
ଦିବ୍ୟା, କୁଆଡ଼େ ଯାଉଛୁ ପୁଣି ୟା ସାଙ୍ଗରେ?
ମାର୍କେଟ ଯାଉଥିଲି ମୁଁ ଅଂଶ ଭାଇ ଆଉ ପୁନିତ ଭାଇ ପାଇଁ ରାକ୍ଷୀ ଆଣିବା ପାଇଁ। ସୌଭାଗ୍ୟ ବି ମୋ ସହିତ ଯାଉଛନ୍ତି।
ଓହ, ୟାକୁ ତାହେଲେ ସାମାନ ଉଠେଇବା ପାଇଁ ସାଙ୍ଗରେ ନେଇକି ଯାଉଛୁ।